ମା, ଏ ମା, କୁଆଡ଼େ ଗଲୁ? ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେ, ମୁଁ ସ୍କୁଲ ଯିବି ପରା।
ମା, ମା, ମତେ ଖାଇବାକୁ ଦେ, ଭୋକ ଲାଗିଲାଣି।
ତୁ ଯା ବସ୍, ମୁଁ ଖାଇବା ନେଇ ଆସୁଛି।
ମା, ତୋ ପୁଅକୁ ଖାଇବାକୁ ଦଉଛୁ, ମୋ ମୁଣ୍ଡରେ ଟିକେ କୁଣ୍ଡେଇ ଦେ, ମୁଁ ସ୍କୁଲ ଡେରି ହେଲାଣି, ଯିବି।
ଏଡ଼େ ଜିଦିଆ ଝିଅଟେ।
ଆଲୋ ଏ ଅଲକ୍ଷଣୀ ପଣା, କଣ କହିଲୁ? ପାଠ ପଢିବୁ, ସ୍କୁଲ ଯିବୁ? ଆଲୋ ସେଗୁଡାକ କଲେ କଣ ହବ ବା? ଝିଅ ଜନ୍ମକୁ ଚୁଲି ମୁଣ୍ଡକୁ ଯା ଯା, ସେପଟେ କେତେ କାମ ପଡୁଛି ଯା। କହିଲା ନା କଣ ପାଠ ପଢିବି।
ମା, ମୁଁ ସ୍କୁଲ ଯିବି।
ତୁ ଆଜି ସ୍କୁଲ ନ ଗଲେ ହେବନି, ଘରେ ବହୁତ କାମ ଅଛି। ତୁ ଘରେ ଟିକେ ସାହାଯ୍ୟ କରିଦବୁ।
ନାଇଁ ମା, ମୁଁ ସ୍କୁଲ ଯିବି। ବାପା, ବାପା, ମୁଁ ଆଜି ଆମ ସ୍କୁଲରେ ପ୍ରଥମ ହେଇଛି।
ଆଉ ମୋ ପୁଅ? ବାପା, ମୁଁ ବି ପରୀକ୍ଷାରେ ପାସ୍ ହେଇଛି।
ଆରେ ବା, ମୋ ପୁଅ ପରୀକ୍ଷାରେ ପାସ୍ କରିଛି।
ବାପା, ମୋ ପାଇଁ ଖାତା, କଲମ, ସାଇକେଲ କିଣିଦବ।
ଏବେ ମୋ ପାଖରେ ପଇସା ପତ୍ର ନାହିଁ, ଯଦି ତୋ ଦରକାର ଅଛି ତ ଝିଅ ତୋ ନାନୀ ପାଖରୁ ନେଇଯାଇଥା।
ଆଉ ବାପା, ମୁଁ କଣ କରିବି?
ତୁ କଣ କରିବୁ ମାନେ? ତୋତେ ମନା କଲି ନା, ତୁ ପାଠ ପଢା ପଢି ଛାଡ଼, ତୋ ମାକୁ ଘର କାମରେ ସାହାଯ୍ୟ କର।
ନାଇଁ ବାପା, ମୁଁ ପାଠ ପଢିବାକୁ ଚାହେଁ, ମୋ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି ବାପା।
ଆରେ ତୋତେ ମନା କଲି ନା, ତୁ ଯଦି ମୋ ସ୍ୱପ୍ନ ପୂରଣ କରୁ ତାହେଲେ ମୋ ପୁଅ କରିବ କଣ?
ତତେ ତୋ ବାପା ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି, ତୁ ତୋ ବାପାଙ୍କ କଥା ମାନିଯା।
ମା, ମା, ଆଜି ମୁଁ ସ୍କୁଲ ଯିବି। ଆଜି ଆମ ସ୍କୁଲରେ ବକ୍ତୃତା ପ୍ରତିଯୋଗିତା ଅଛି।
ପରେ ତୋ ବାପା ମନା କରିଥିଲେ ସ୍କୁଲ ଯିବା ଲାଗି, ତୁ ସ୍କୁଲ ଯା ନା, ତୋ ବାପା ରାଗିବେ।
ନାଇଁ ମା, ମୁଁ ସ୍କୁଲ ଯିବି, ଆଜି ଯେମିତି ହେଲେ ସ୍କୁଲ ଯିବି। ମା, ମା, ଦେଖ ମତେ କଣ ମିଳିଛି, ମୁଁ କଣ ଆଣିଛି।
ମା, ତୁ ଏସବୁ କୋଉଠୁ ଆଣିଲୁ? ତୋ ବାପାର ତ କାଣି କଉଡ଼ିଟିଏ ବି ନାହିଁ।
ଆରେ ତୁ ଏତେ ଦାମୀ ଖାତା କଲମ ଆଣିଲୁ କୋଉଠୁ?
ବାପା, ଆଜି ଆମ ସ୍କୁଲରେ ବକ୍ତୃତା ପ୍ରତିଯୋଗିତା ଥିଲା, ସେଥିରେ ମୁଁ ପ୍ରଥମ ହେଇଛି, ସେଥିପାଇଁ ମତେ ଏସବୁ ମିଳିଛି।
ସିଆଡ଼େ ସେ ଟୋକା କାନ୍ଦୁଛି, ତୁ ଜାଣୁଛୁ ଘରେ ପଇସା ପତ୍ର ନାହିଁ, ଯା ସେ ଟୋକାକୁ ସବୁ ଖାତା କଲମ ଦେଇଦବୁ।
ନାଇଁ ବାପା, ମୁଁ ପାଠ ପଢିବାକୁ ଚାହେଁ, ପାଠ ପଢିକି ଚାକିରିଟା କରିବାକୁ ଚାହୁଁଛି ବାପା।
ଆରେ ମନା କଲି ନା, ତୁ ଚାକିରି କରିବୁନି, ଆର ମାସରେ ତୋର ବାହାଘର ହବ, ଦେ ସେ ଖାତା କଲମ।
ନାଇଁ ବାପା, ବାପା ଟିକେ ଶୁଣ ବାପା, ଝିଅ ବୋଲି କଣ ମୋର ଅଧିକାର ନାହିଁ ପାଠ ପଢିବା ପାଇଁ? ଝିଅ ଜନ୍ମ କଣ ପାପ? ଏ ଜନ୍ମରେ କଣ ବଞ୍ଚିବା କଣ ପାପ?
ନା ନା, ମୁଁ ତୋତେ ମନା କଲି ନା, ମଧ୍ୟସ୍ଥି କହିଛି, ସେ ତୋ ପାଇଁ ଆର ମାସରେ ବାହାଘର ଠିକ କରିଦେଇଛି, ଜାଣିଲୁ?
କେତେ ସମୟ ଆହୁରି 5 ମିନିଟ୍।
ହ୍ୟାଲୋ।
ହ୍ୟାଲୋ, ଚାଇଲେ?
ହଁ, ମୁଁ ଚାଇଲ୍ଡ ଲାଇନରୁ କହୁଥିଲି।
ଆମ ଘର ଲୋକ ମତେ ଜବରଦସ୍ତ ବାହା କରିଦଉଛନ୍ତି, ମତେ ଶୀଘ୍ର ଆସି ଏଇଠି ପହଞ୍ଚାନ୍ତୁ ଆଜ୍ଞା, ମୁଁ ପାଠ ପଢିବାକୁ ଚାହୁଁଛି।
ତମେ ବ୍ୟସ୍ତ ହୁଅନି, ଯୋଉ ଆମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିବୁ। ହେଲେ ତମ ଘର ଆଡ୍ରେସ୍ ଦିଅ।
8 ବଜେ ଠାକୁରପାଡ଼ା।
ଠିକ ଅଛି, ଆମେ ଯାଇକି ପହଞ୍ଚୁଛୁ।
ଆଜ୍ଞା।
ଏପର୍ଯ୍ୟନ୍ତ ତୁ ସଜ ହେଇନୁ?
ନାଇଁ ମା, ମୁଁ ବାହା ହେବାକୁ ଚାହୁଁନି ମା, ମୁଁ ପାଠ ପଢିବି ମା।
ତୋ ବାପା ଯାହା କରୁଛନ୍ତି ତୋ ଭଲ ପାଇଁ କରୁଛନ୍ତି।
ନାଇଁ ମା, ମୁଁ ବାହା ହେବିନି।
ତୁ ସେ ପୁଅ ସହିତ ବହୁତ ଖୁସିରେ ରହିବୁ। ଚାଲ।
ବାହାର କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଏଥିପାଇଁ ଆପଣଙ୍କୁ ଲକ୍ଷେ ଟଙ୍କା ଜରିମାନା ଓ ପୁଅକୁ 20 ବର୍ଷ ଜେଲ ମଧ୍ୟ ହୋଇପାରେ। ନାହିଁ, ସେ ମୋ ସହିତ ଯିବ, ପାଠ ପଢିବ। ଆପଣ ତା ଇଚ୍ଛା ବିରୁଦ୍ଧରେ ତା ବାହାଘର କରିଦେବାକୁ ଚାହୁଁଥିଲେ। ଆସ। ମ୍ୟାଡ଼ାମ ନମସ୍କାର। ମୁଁ ଏଇ ଝିଅଟି କଥା କହୁଥିଲି, ତାକୁ ତା ଇଚ୍ଛା ବିରୁଦ୍ଧରେ ବାହାଘର କରିଦେଲେ।
ଆଚ୍ଛା ଝିଅ, ତମ ନାଁ କଣ? ସୋନାଲି। କଣ ଖାଇଛ? ତମ ବୟସ? 14। ତମେ ବ୍ୟସ୍ତ ହୁଅନି ମା, ଆମେ ସବୁ ତମ ମଙ୍ଗଳ ପାଇଁ ଅଛୁ। ମୁଁ ତମକୁ ଏମିତି ଗୋଟେ ଜାଗାକୁ ପହଞ୍ଚେଇବି ଯୋଉଠି ତମେ ନିଜ ସୁରକ୍ଷା ରହିବା ସହ ତମର ହେବାର ଥିବା ସ୍ୱପ୍ନକୁ ପୂରଣ କରିପାରିବ। ଠିକ ଅଛି? Hello madam. Madam, ଆମ ପାଖକୁ ଚାଇଲ୍ଡ ମ୍ୟାରେଜ କେସ୍ରେ ଗୋଟେ ଝିଅଟେ ଆସିଛି। ମୁଁ ତାକୁ ଆପଣ କଣ ପଠେଇ ଦଉଛି।
ମ୍ୟାମ୍, ଆସୁଛି।
ଏଇ ଜାଗାର କଣ? ମୁଁ କଣ ଏଇଠି ରହିବି?
ଏଇଟା ହେଲା ଉତ୍କଳ ବାଳାଶ୍ରମ। ଦେଖ, ତୋ ପରିକି କେତେ ଛୋଟ ପିଲାମାନେ ସେଠି ଖେଳୁଛନ୍ତି, ପାଠ ପଢୁଛନ୍ତି। ତୁ ଏଠି ରହିକି ପାଠ ପଢିକି ବି ତୋ ସ୍ୱପ୍ନକୁ ପୂରଣ କରିପାରିବୁ। ଚାଲ, ଏବେ ଯିବା। ମ୍ୟାମ୍, ଏଇଟା।
ସୋନାଲି।
ଠିକ ଅଛି।
ଝିଅ, ତମ ନାଁ କଣ?
ସୋନାଲି।
କଣ ଖାଇଛ?
କିଛି ନାହିଁ।
ହଉ, ବ୍ୟସ୍ତ ହୁଅନି ଝିଅ, ତମ ଭଳିଆ ଦେଖ ଝିଅ କେତେ ଅଛନ୍ତି, ତମେ ତାଙ୍କ ସହିତ ମିଶିକି ଖେଳିବ। ହଉ, ଠିକ ଅଛି, ଆସ ଝିଅ, ଭିତରକୁ ଆସ।
କିଛି ବର୍ଷ ପରେ ଝିଅଟି ପାଠ ପଢି ଏକ ସଫଳ ଡାକ୍ତର ହୋଇପାରିଛି।
ଡାକ୍ତରୀ ମ୍ୟାଡ଼ାମ, ଡାକ୍ତରୀ ମ୍ୟାଡ଼ାମ, ମୋ ସ୍ୱାମୀଙ୍କର ଦେହ କଣ ହେଇଯାଉଛି ମ୍ୟାଡ଼ାମ, ଦେଖିଦିଅନ୍ତୁ ମ୍ୟାଡ଼ାମ।
ବାପା, ବାପା, ତମେ? ବାପା, ଝିଅ, ମୁଁ ତମ ଝିଅ। ବାପା, ତମର କଣ ହେଇଛି ବାପା?
ଝିଅ, ତୁ ମୋ ଝିଅ। ଝିଅ, ତୁ ଏତେ ଦିନ କୋଉଠି ଥିଲୁ ଝିଅ? ଝିଅ, ମତେ ବହୁତ ଖୋଜୁଛି। ଝିଅ, ତୁ କୁଆଡ଼େ ଯାଉଥିଲୁ ଝିଅ?
ବାପା, ସେଇଦିନଠୁ ମୁଁ ଗୋଟେ ଶିଶୁ ଯତ୍ନ ଅନୁଷ୍ଠାନରେ ରହିକି ପାଠ ପଢିଲି। ପାଠ ପଢିକି ଗୋଟେ ଡାକ୍ତର ଚାକିରି କଲି।
ଝିଅ, ମୁଁ ଆଜି ମୋ ଭୁଲ ବୁଝିପାରୁଛି। ଝିଅ, ମତେ କ୍ଷମା କରିଦେ। ମୁଁ ଆଜି ବୁଝିପାରୁଛି କୌଣସି ପୁଅ ଠାରୁ ବି ଗୋଟେ ଝିଅ କିଛି କମ୍ ନୁହେଁ। ଝିଅ, ମତେ କ୍ଷମା କରିଦେ।
ସେମିତି କୁହନି ବାପା, ତମର କିଛି ହବନି, ମୁଁ ଅଛି ବାପା।
ଏଥିରୁ ଆମେ ଜାଣିଲେ ଯେ ମଣିଷ ଜାତିକୁ ଆଗକୁ ବଢ଼ାଇବାକୁ ହେଲେ ପୁଅ ଭଳି ଝିଅର ସମାନ ଆବଶ୍ୟକ ଅଛି। କାରଣ ଆମେ ଜାଣିଛୁ, ଗୋଟିଏ ଝିଅ ବି କୋଉ ପୁଅଠାରୁ କମ୍ ନୁହଁ। ଇନ୍ଦିରା ଗାନ୍ଧୀ ମଧ୍ୟ ଗୋଟିଏ ଝିଅ ହୋଇ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେମିତି ଗୋଟେ ଝିଅ ଚାହିଁଲେ ବହୁତ କିଛି କରିପାରିବ। ଗାନ୍ଧିଜୀ ମଧ୍ୟ କହିଥିଲେ, "Be the change wish to see the world. Let us embody that change. Let us save our women and give them wings to fly. Let us build a society where every child, regardless of gender, is celebrated and valued." ଅର୍ଥାତ୍ ଆପଣ ବିଶ୍ୱରେ ଯଦି ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ସେ ପରିବର୍ତ୍ତନକୁ ପରିପ୍ରକାଶ କରିବା। ଚାଲ ଆମ ନାରୀମାନଙ୍କୁ ବଞ୍ଚାଇବା ଏବଂ ସେମାନଙ୍କୁ ଉଡ଼ିବା ପାଇଁ ଡେଣା ଦେବା। ଆସନ୍ତୁ ଏକ ସୁସ୍ଥ ସମାଜ ଗଠନ କରିବା, ଯେଉଁଠାରେ ପ୍ରତ୍ୟେକ ଶିଶୁ ଲିଙ୍ଗ ନିର୍ବିଶେଷରେ ସମାଦର କରାଯାଏ ଏବଂ ପ୍ରତ୍ୟେକ ନାରୀକୁ ମୂଲ୍ୟବାନ ଦେଖାଯାଏ। ଧନ୍ୟବାଦ।